Praise the Lord, aunty. ଆଉ ଏଇ ସମୟରେ ପ୍ରଭୁ ଯୀଶୁଙ୍କର ମହାନ ନାମକୁ ଆଉ ଈଶ୍ୱରଙ୍କର ଅନୁଗ୍ରହକୁ ସ୍ମରଣ କରି ବିଶେଷ କରି ସେ ସବୁ ବିଷୟ ଲାଗି ଧନ୍ୟବାଦ ଦିଏ ଏବଂ ଆପଣ ସମସ୍ତଙ୍କୁ ଏ ନୂତନ ବର୍ଷରେ ଏକ ଖ୍ରୀଷ୍ଟ କୈନ୍ଦ୍ରିକ ଆଉ ତତ୍ ସଙ୍ଗେ ସଙ୍ଗେ ଏକ ଆଶୀର୍ବାଦର ସମୟର ଯାତ୍ରା ନିମନ୍ତେ ଶୁଭେଚ୍ଛା ଜଣାଇ ଆଜିର ଏ ଦିନଟିରେ ଆମେ ଆଗେଇବା। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ଆଉ ଏଇ ସମୟରେ ଆମେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଆଜିର ଦୁଇଟି ଶାସ୍ତ୍ର ଯୋଉଟା କହିବା ହଉଛି ପଦଟି, ଆଉ ଦ୍ୱିତୀୟ ଅଂଶଟି ହଉଛି ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ 18 ପଦ। କିଏ ପାଠ କରିବାକୁ ଚାହିଁବେ ନା ମୁଁ ପଢିଦେବି?
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ।
ବହୁତ ଧନ୍ୟବାଦ। ଆଉ ଦ୍ୱିତୀୟ ଅଂଶଟି ହଉଛି ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ 18 ପଦ।
ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କର ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଏହା ଈଶ୍ୱରଙ୍କର ଅଭିମତ।
ଧନ୍ୟବାଦ। ଈଶ୍ୱରଙ୍କର ବାକ୍ୟ। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ଆଉ ବାକ୍ୟକୁ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବାକୁ ଚାହେଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉ ଏ ସୁନ୍ଦର ସହଭାଗିତା ନିମନ୍ତେ। ଆଉ ପ୍ରଭୁ, ଏଇ ଦିନର ପ୍ରାରମ୍ଭରେ ତୁମେ କରୁଣା କର, ତୁମେ ଆଶୀର୍ବାଦ କର, ତୁମର ଉପସ୍ଥିତି ଆମ ସମସ୍ତଙ୍କୁ ପାଇପାରିବାକୁ ସାହାଯ୍ୟ କର। ଆଉ ପ୍ରଭୁ, ବିଶେଷ ଭାବରେ ନିବେଦନ କରେ ପ୍ରଭୁ, ତୁମେ ମତେ ଲୁଚାଅ, ହଜାଅ, ଆଉ ତୁମରି ଯେଉଁ ଜୀବନ୍ତ ବାକ୍ୟ ଆମ ପ୍ରତ୍ୟେକଙ୍କ ନିମନ୍ତେ ତୁମେ ଆଜି ରଖିଛ ତାହା ପ୍ରକାଶ କର। ତଦ୍ୱାରା ଆମ ଜୀବନକୁ ଶୃଙ୍ଖଳିତ କର, ସଜାଡ଼, ବୁଝିପାରିବାକୁ ସାମର୍ଥ୍ୟ ପ୍ରଦାନ କର ଏବଂ ସବୁ ବିଷୟ ଦ୍ୱାରା ବାପା ତୁମେ ହିଁ ଗୌରବ ପାଅ। ଏତିକି ପ୍ରାର୍ଥନା କେବଳ ତୁମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଆଉ ଏ ସମୟରେ ବିଶେଷ କରି ଧନ୍ୟବାଦ ଦିଏ ଯେ ଆମର ଏ ସୁନ୍ଦର ଅର୍ଲି ମର୍ଣ୍ଣିଂ ପ୍ରେୟର ଗ୍ରୁପର ପ୍ରତ୍ୟେକ ଜଣ ଯେଉଁ ନେତୃତ୍ୱର ଦାୟିତ୍ୱରେ ରହିଛନ୍ତି, ଆଉ ପ୍ରଭୁଙ୍କର ଅନୁଗ୍ରହରୁ ଏ ସୁନ୍ଦର ସୁଯୋଗରେ ତାଙ୍କ ସହଭାଗିତାରେ ଆଜିର ବାକ୍ୟକୁ ଭାଙ୍ଗିବାକୁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମଧ୍ୟ ସେମାନେ ପ୍ରତ୍ୟେକ ଜଣଙ୍କୁ ଅଶେଷ ଧନ୍ୟବାଦ ଦିଏ। ପ୍ରଭୁ ଏ ସୁନ୍ଦର ସହଭାଗିତାର ପ୍ରତ୍ୟେକ ସଦସ୍ୟଙ୍କୁ ଆଶୀର୍ବାଦ ଆଉ ଅନୁଗ୍ରହ କରନ୍ତୁ। ଆଉ ଆଜିର ଯେଉଁ ବାକ୍ୟ ଆମେ ପାଠ କରିଲୁ, ଏଠାରେ ଖୁବ ସୁନ୍ଦର ଭାବରେ ଯୋଉଟା ଥେସଲନୀକୀୟରେ ଲେଖାଯାଇଛି, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କର ଅଭିମତ। ଏ ବାକ୍ୟଟି ଯେତେବେଳେ ପାଠ କରୁଥିଲେ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, ଆଉ ସେଇଟା ବିଗତ ଦିନମାନଙ୍କରେ ବିଭିନ୍ନ ବିଷୟକୁ ମୋର ଧ୍ୟାନ ଆକର୍ଷଣ କରିଥିଲା। ଆଉ ଯେତେବେଳେ ମୁଁ ଚିନ୍ତା କରୁଥିଲି, ଆମ ଜୀବନର ପ୍ରତ୍ୟେକଟି ଆଶୀର୍ବାଦ ଆଉ ମଙ୍ଗଳଦାନକୁ ଯେତେବେଳେ ଆମେ ମନେ ପକେଇଥାଉ, ଆମେ ପ୍ରଭୁଙ୍କୁ ଧନ୍ୟବାଦ କୃତଜ୍ଞତା ନ ଦେଇ ରହିପାରିନଥାଉ। ଆଉ ତା ସଙ୍ଗେ ସଙ୍ଗେ ବର୍ଷର ଯେତେବେଳେ ଶେଷ ଅବସ୍ଥାରେ ଆମେ ପହଞ୍ଚିଥାଉ, ବିଭିନ୍ନ ପ୍ରକାର thanks giving service ସବୁ କରାଯାଇଥାଏ, ମାଣ୍ଡଳିକ ରୂପେ, ପାରିବାରିକ ରୂପେ। ଆଉ ସେ ସମୟରେ ବିଗତ ବର୍ଷରେ ଆମେ କିପରି ପ୍ରଭୁଙ୍କର ବିଭିନ୍ନ ଆଶୀର୍ବାଦର ଅଂଶୀ ହେଇଛୁ ତାହା ସ୍ମରଣ କରିଥାଉ ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଇଥାଉ। ଆଉ ଯଦି ଆମେ ଚିନ୍ତା କରିବା, ସେ ସମୟରେ ଆମେ ପ୍ରତ୍ୟେକଟି ସୁଯୋଗକୁ ସଦ୍ବ୍ୟବହାର କରିବାକୁ ଚାହିଁଥାଉ। ଯାହା ଯାହା ପ୍ରଭୁ ଆମ ଜୀବନରେ ଆଶୀର୍ବାଦ ରୂପେ ଢାଳି ଦେଇଛନ୍ତି, ତାହା ଅନ୍ୟମାନଙ୍କ ସାଙ୍ଗରେ ଆମେ ସେୟାର କରିବାକୁ ବହୁତ ଭଲ ପାଇଥାଉ। ଆଉ ପ୍ରଭୁଙ୍କର ବିଶ୍ୱସ୍ତତାକୁ ମଧ୍ୟ ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ଉତ୍ସାହର ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଲାଗି ବି ଆମର ଅନେକଟା ସେଇ ପ୍ରକାର ଅଭିପ୍ରାୟ ରହିଥାଏ। କିନ୍ତୁ ଆମେ ଯଦି ଚିନ୍ତା କରିବା ଯେ ଗତ ବର୍ଷଟି ଯଦି ଆମେ ଉଦାହରଣ ସ୍ୱରୂପ ନେବା, 2023ର ଉଦାହରଣ ନେଇପାରୁ। ବିଭିନ୍ନ ପ୍ରକାର ଉତ୍ତମ ସମୟ ଦେଇକି ଆମେ ଏବଂ ଆମର ପରିବାର ଗୁଡ଼ିକ ଯାଇଥାଇପାରେ। ଆମେ ସେ ପ୍ରତ୍ୟେକ ଗୁଡ଼ିକୁ ଯେତେବେଳେ ମନେ ପକେଇଥିଲୁ, ଆମେ ଖୁବ ନିଜକୁ ପ୍ରଭୁଙ୍କ ଦୃଷ୍ଟିରେ ଆଉ ନିଜ ବିଶ୍ୱାସୀ ମାନଙ୍କ ମଧ୍ୟରେ ନିଶ୍ଚୟ ଗୋଟେ ଉତ୍ତମ ସ୍ଥାନରେ ପାଇପାରୁ ଯେ ପ୍ରଭୁ ମତେ କେତେ ଆଶୀର୍ବାଦ କରିଛନ୍ତି, ମତେ ପ୍ରତ୍ୟେକଟି ପ୍ରୟୋଜନୀୟ ବିଷୟ ଦେଇ ପରିତୃପ୍ତ କରିକି ରଖିଛନ୍ତି। ଆଉ ଅନ୍ୟମାନଙ୍କ ସାମ୍ନାରେ ହଉ କି ସାକ୍ଷ୍ୟ ସମୟରେ ହଉ, ଆମେ ଖୁବ ନମ୍ର ଭାବରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଉ, ତାଙ୍କର ମଙ୍ଗଳଦାନ ଗୁଡ଼ିକୁ ସ୍ମରଣ କରିବାକୁ ଇଚ୍ଛା କରିଥାଉ ଯେ ଯାହା ହଉ, ମୁଁ ପ୍ରଭୁଙ୍କର ସମସ୍ତ ଆଜ୍ଞାକୁ ମାନିକିରି ଚାଲିଛି, ମୋର ଜୀବନରେ ସବୁ ପରୀକ୍ଷା ପ୍ରଲୋଭନକୁ ଜୟ କରିପାରିଛି। ଆଉ ଏଇପରିକା ଅନେକ ବିଷୟ ମୋ ମନକୁ ଆସିଥାଇପାରେ କିମ୍ବା ମୋର ପରିବାରରେ ସମସ୍ତେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟୁଥାନ୍ତି। ଏଇପରିକା କିଛି କିଛି ବିଷୟ ଯେତେବେଳେ ମନେ ମନେ ଚିନ୍ତା କରି ହୁଏତ ଆମେ ନିଜକୁ ଗୁପ୍ତ ରୂପେ କ୍ରେଡିଟ ଦେବାକୁ ଚାହିଁଥାଉ ଯେ ଏଇଟା ଯେ କେବଳ ଖାଲି ପ୍ରଭୁଙ୍କର ଅନୁଗ୍ରହ ନୁହେଁ, ମୁଁ ମଧ୍ୟ ମୋର କିଛିଟା କର୍ତ୍ତବ୍ୟ ବିଶ୍ୱସ୍ତ ଭାବେ କରିଛି, ଯଦ୍ୱାରା କି ମୋର ପରିବାରର ଆଉ ମୋ ଜୀବନ ଏତେ ସ୍ମୁଥଲି ଚାଲିଛି ବୋଲି। ଆଉ ଆମର ସୀମିତ ଜ୍ଞାନ ବୁଦ୍ଧିରେ ଆଉ ଜାଗତିକ ରୂପେ ଯଦି ଦେଖାଯାଏ, ଆମେ ନିଜକୁ ତଉଲି ଦେଇଥାଉ ଅନ୍ୟ ମାନଙ୍କ ଜୀବନର ସଂଘର୍ଷ ସାଙ୍ଗେ ହେଇଥାଇପାରେ କିମ୍ବା ତାଙ୍କର ପରିସ୍ଥିତି ସାଙ୍ଗେ, ଯେ ପ୍ରଭୁ ମତେ ଆଉ ମୋ ପରିବାରକୁ ବହୁତ ପ୍ରେମ କରନ୍ତି ଆଉ ସେଥିପାଇଁ ତ ସେ ମୋ ପ୍ରତି ଏତେ ଅନୁଗ୍ରହ କରିଛନ୍ତି। ଆଉ ଏଇ ପ୍ରକାରର ଯେତେବେଳେ ଚିନ୍ତାଧାରା ଆମ ମନକୁ ଆସିଥାଏ, ସେତେବେଳେ ଆମ ଜୀବନର ସମସ୍ତ ଉତ୍ତମ ବିଷୟ ମଧ୍ୟ ଦେଇକି ଗଲା ବେଳକୁ ଆମେ କଣ କରିଥାଉ, ଆମ ଲାଗି ଗଡ is good ସେଟା କହିବାଟା କିଛି ଗୋଟେ ବଡ ବିଷୟ ନଥାଏ, କଷ୍ଟ ହେଇନଥାଏ। ଆଉ ଠିକ ସେଇପରିକା ଯେତେବେଳେ ଆମେ ଚିନ୍ତା କରୁ ଯେ ଯେତେବେଳେ ପ୍ରତିକୂଳ ପରିସ୍ଥିତି ଆସେ, ଯେତେବେଳେ ଆମର ସମୟ ଟିକେ କଠିନ ହେଇଯାଏ, ସଂଘର୍ଷପୂର୍ଣ୍ଣ ହେଇଯାଏ କିମ୍ବା ଆମେ କୌଣସି ପ୍ରକାର ଡିଫିକଲ୍ଟିଜ ଭିତର ଦେଇକିରି ଯାଉ, ସେ ସମୟରେ କଣ ଆମେ ସେଇପରିକା କହିବାକୁ ସକ୍ଷମ ଥାଉ କି? ଆମେ ନିଜ ନିଜକୁ ପଚାରିବା, ସେ ସମୟରେ କଣ ଆମ ଏତେ ସହଜରେ କହିପାରୁ ଯେ ପ୍ରକୃତରେ ଈଶ୍ୱର ଉତ୍ତମ ଅଟନ୍ତି, God is good all the time? ସେ ସମୟରେ ହୁଏତ ଆମେ କହିପାରି ନଥାଉ। ଆଟଲିଷ୍ଟ ଆମେ ଚିନ୍ତା କରୁ, ଏଇ ଥରଟା ମୋ ଜୀବନରେ କିଛି କଷ୍ଟ ଅଛି, ପ୍ରଭୁ ଏ ସମୟରେ କେଉଁଠି ଅଛନ୍ତି? ଏଇ ପରିକା ମନୋବୃତ୍ତି, ଏଇ ପରିକା ପ୍ରଶ୍ନ ଆମକୁ ଚିନ୍ତାରେ ପକାଇଥାଏ। ଅନେକ ଜଣ ଦେଖିଥିବେ, ନିଜର ପ୍ରେୟାର ରିକ୍ୱେଷ୍ଟ ଦେଇଥାନ୍ତି, ଆଉ କେବେ କେବେ ଆମେ ମଧ୍ୟ ଦେଇଥାଉ ଯେ ବିଗତ ଦିନ ମାନଙ୍କରେ ମୁଁ ବହୁତ ସଂଘର୍ଷ ମଧ୍ୟ ଦେଇକି ଯାଇଛି, ବହୁତ କଠିନ ସମୟ ଦେଇକି ଯାଇଛି, ପ୍ରଭୁ କଣ ମୋର ଏ ପରିସ୍ଥିତି ଦେଖୁନାହାନ୍ତି? ମୋର ଏଇ ଅଶ୍ରୁ ଜଳ, ମୋର ଏଇ ପ୍ରାର୍ଥନା କଣ ଶୁଣୁନାହାନ୍ତି, ଅନୁଭବ କରୁନାହାନ୍ତି? ଆଉ ବେଳେ ବେଳେ ଏତେ କଠିନ ହେଇଯାଏ ସମୟ ଯେ ଆମେ ଚିନ୍ତା କରୁ, ପ୍ରଭୁ କଣ ମତେ ମୋର ଏଇ ଯନ୍ତ୍ରଣାରୁ କେବେ ବାହାର କରିବେନି? ମତେ କଣ ପ୍ରେମ କରନ୍ତି ନାହିଁ? ଏପରିକା ପ୍ରଶ୍ନ ମଧ୍ୟ ଆମ ମନକୁ ଆସିଥାଇପାରେ। ମାତ୍ର ଆମେ ଚିନ୍ତା କରିବା ଯେ ପ୍ରଭୁ ମତେ ଏଇ ଯେଉଁ ଯାତ୍ରା ମଧ୍ୟ ଦେଇକିରି ଯାତ୍ରା କରାଉଛନ୍ତି, ସେଥିରେ ତାଙ୍କର କଣ ଉଦ୍ଦେଶ୍ୟ ରହିଛି, କଣ ଅଭିମତ ରହିଛି? ହୁଏତ ମଣିଷ ହିସାବରେ ସେ ସମୟ ଆମ ଲାଗି ବହୁତ ଦୁଷ୍କର ହୋଇ ଉଠେ, କାହିଁକିନା ଅନେକ ସମୟରେ ଆମ ପ୍ରତ୍ୟେକଙ୍କ ଜୀବନରେ ବି ଆମେ ଏଇଟା ଅନୁଭବ କରିଥିବୁ, କେତେବେଳେ ଆମେ ଆର୍ଥିକ ସମସ୍ୟା ଦେଇକି ଯାଇଥାଉ, କେତେବେଳେ ପାରିବାରିକ କଳହ କିମ୍ବା ପରିବାରର ପ୍ରିୟଜନ ମାନଙ୍କ ଭିତରେ ମତାନ୍ତର ହୋଇଥାଏ, ଆଉ କେତେ ସମୟରେ ଅସୁସ୍ଥତା, ରୋଗର ଚାପ ରହିଥାଏ। ଏସବୁ ପରିସ୍ଥିତି ନିଶ୍ଚୟ ଆମ ଲାଗି ବହୁତ କଷ୍ଟକର ରହିଥାଇପାରେ। ମାତ୍ର ତା ସଙ୍ଗେ ବି ଯେତେବେଳେ ପିଲାମାନଙ୍କ ବିଷୟ ଆସେ, ପିଲାମାନଙ୍କ ପାଠ ପଢା ହଉ, ତାଙ୍କର ଆଚାର ବ୍ୟବହାର ହଉ, ପ୍ରଭୁରୁ ଦୂରେଇ ଯାଇ ବିପଥ ଗମନ ହଉ, ଏପରିକା ବିଷୟ ସବୁ ଯୋଉଥିରେ ଆମର ନିୟନ୍ତ୍ରଣରେ କୌଣସି ବିଷୟ ନଥାଏ, ମାତ୍ର ଆମେ ଧୈର୍ଯ୍ୟ ଧରି ପରିସ୍ଥିତିର ପରିବର୍ତ୍ତନର ଅପେକ୍ଷା କରିବା ଆମ ଲାଗି ବହୁତ କଷ୍ଟକର ହେଇଥାଏ। ଆଉ ସେଇ ସମୟରେ ଆମେ ଆମ ଜୀବନଟି ହତାଶ ନିରାଶରେ ପରିପୂର୍ଣ୍ଣ ହେଇଯାଏ। ଆଉ ଆମେ ସେଇ ସମୟରେ ଈଶ୍ୱରଙ୍କର ସେ ଉପସ୍ଥିତିକୁ ଆମେ ଭାବୁ ଯେ ଈଶ୍ୱର ନାହାନ୍ତି ବୋଧେ, ଆଟଲିଷ୍ଟ ମୋ ପାଖରେ ତ ନାହାନ୍ତି, ମୋ ପରିସ୍ଥିତି ମଧ୍ୟରେ ତ ମୁଁ ତାଙ୍କର ଉପସ୍ଥିତିକୁ ଅନୁଭବ କରିପାରୁ ନାହିଁ। ଏଇ ପ୍ରକାରର ବିଭିନ୍ନ ବିଷୟ ଆମକୁ ହତାଶ ନିରାଶ କରିଦିଏ। ଆମେ ସେ ସମୟରେ ଭୁଲି ଯାଉ ଯେ ଯେ ମୁଁ ଏତେ କଷ୍ଟ ଦେଇକି ଯାଉଛି, ଏତେ ବିଷାଦ ମୋ ଜୀବନରେ ପୂର୍ଣ୍ଣ ହେଇଗଲାଣି ଯେ ମୁଁ ହସ ଖୁସିରେ ଚଳିବା, ଆନନ୍ଦ କଣ ମୁଁ ଭୁଲିଗଲିଣି, ମୁଁ ହସି ପାରୁନି, ମୁଁ ଧନ୍ୟବାଦ ଦେଇପାରୁନି, ମୁଁ ପ୍ରଭୁଙ୍କର ପ୍ରଶଂସା, ଗୌରବ, ପ୍ରାର୍ଥନା ମୁଁ କରିପାରୁନି। ଆଉ ଯେତେବେଳେ ଆମେ ଏଇଟା ଚିନ୍ତା କରୁ, ସେତେବେଳେ ଆମେ ନିଜର ଜୀବନରେ ଖୁବ ହତାଶ, ନିରାଶ ହେଇଯାଉଥାଉ। ବିଶ୍ୱାସୀର ଜୀବନରେ ଆମେ ବିଚଳିତ ହେଇ ଉଠୁ। ଆଉ ଠିକ ଏଇ ସମୟରେ ମୁଁ ଆପଣଙ୍କୁ ମାନଙ୍କୁ ଜଣଙ୍କର ଜୀବନର କାହାଣୀ କହିବାକୁ ଚାହେଁ। ଯେତେବେଳେ ୱାର୍ଲଡ ୱାର 2 ହଉଥିଲା, ସେଇ ସମୟରେ ଆପଣମାନେ ସମସ୍ତେ ଜାଣିଥିବେ ଯିହୁଦୀ ମାନଙ୍କ ପ୍ରତି ମହାବିପଦ ଆସିଥିଲା। ହିଟଲରଙ୍କର ଯେଉଁ ଚେଷ୍ଟା ଚାଲିଥିଲା ଯେ ଧରା ପୃଷ୍ଠରୁ ତାଙ୍କର ପାରୁ ପର୍ଯ୍ୟନ୍ତ ସମସ୍ତ ଯିହୁଦୀୟ ମାନଙ୍କୁ ସେ ମୂଳପୋଛ କରିଦେବା ଲାଗି, ଆଉ ସେଥିରେ ତାଙ୍କର ସହଯୋଗୀ ମାନେ ନାଜି ମାନେ ସେମାନେ ସହଯୋଗୀ ହେଇଥିଲେ। ଆଉ ସେଇ ସମୟରେ ଦୁଇ ଜଣ ମହିଳାଙ୍କ ବିଷୟରେ, ମାନେ ଗୋଟେ ପରିବାରର କିଛି ସଦସ୍ୟଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଏ ସମୟରେ ଚାହେଁ। ସେ ହେଲେ କୋରି ଟେନ୍ ବୁମ୍ ଏବଂ ତାଙ୍କର ବଡ ଭଉଣୀ ବେତ୍ସି। ସେ ଦି ଭଉଣୀ ସେ ସମୟରେ ଧରା ପଡ଼ିଲେ, ଗିରଫ ହେଲେ ଏବଂ ତାଙ୍କର ପରିବାର, ସେମାନେ ଆକ୍ଚୁଆଲି ଯିହୁଦୀୟ ନୁହନ୍ତି, ମାତ୍ର ସେମାନେ ହଉଛନ୍ତି ଡଚ୍, କିନ୍ତୁ ତାଙ୍କ ପରିବାରର ସେ ସମୟର ଗୋଟେ, ଯେହେତୁ ସେମାନେ ପ୍ରଭୁ ଭୟକାରୀ ପରିବାର ଥିଲେ, ସେଥିପାଇଁ ସେମାନେ ଯିହୁଦୀୟ ମାନଙ୍କୁ ସୁରକ୍ଷା ଯୋଗାଉଥିଲେ। ସେମାନେ ନିଜ ଘର ମାନଙ୍କରେ ତାଙ୍କୁ ଲୁଚେଇକି ରଖୁଥିଲେ, ତାଙ୍କୁ ସମସ୍ତ ପ୍ରୟୋଜନୀୟ ବିଷୟ ପ୍ରଦାନ କରୁଥିଲେ। ଆଉ ଏଇଟା ଯେତେବେଳେ ଜଣା ପଡିଲା, ନାଜି ମାନେ ଯେତେବେଳେ ଜାଣିପାରିଲେ, ସେତେବେଳେ ସେ ପରିବାରକୁ ସେମାନେ ଗିରଫ କଲେ। ତାଙ୍କୁ ସେମାନେ ପାଖାପାଖି 10 ଜଣ ପରିବାରର ସଦସ୍ୟଙ୍କୁ ସେମାନେ ବନ୍ଦୀ କରିକି ନେଇଗଲେ। ଆଉ ସେଇ ସମୟରେ କୋରି ଏବଂ ତାଙ୍କର ଭଉଣୀ ବେଟ୍ସି, ଏ ଦୁଇ ଭଉଣୀଙ୍କୁ ସେମାନେ ଗୋଟିଏ ସ୍ଥାନରେ ନେଇକିରି ବନ୍ଦୀ ହିସାବରେ ରଖିଲେ ସେ କନସେନ୍ଟ୍ରେସନ କ୍ୟାମ୍ପରେ, ଯୋଉଟାର ପରିସ୍ଥିତି ଯଦି ଆମେ ଶବ୍ଦରେ ପ୍ରକାଶ କରିବା, ହୁଏତ ଆମ ଲାଗି ଆଜିର ଦିନରେ ଆମେ ସେଟା ବୁଝିପାରିବା ବହୁତ କଷ୍ଟକର ଯେ ସେତେବେଳେ ସେଟା କି ଅବସ୍ଥାର ଥିଲା। ଆଉ ଯୋଉମାନେ ପଢିଥିବେ ସେ ବିଷୟରେ ଅନେକଟା ଆଇଡିଆ ଥିବ ଆମର ଯେ ସେତେବେଳେ ସେ ଯୋଉ ସ୍ଥାନ ଗୁଡିକ ପ୍ରସ୍ତୁତ କରାଯାଇଥିଲା, ସେଟା ପାଖାପାଖି 200ରୁ 300 ଜଣ ରହିପାରିବେ ସେ ଜାଗାରେ, ବ୍ୟାରେକ ଗୁଡା ଯୋଉ ହେଇଥିଲା। ମାତ୍ର ସେମାନେ ସେ ଜାଗାରେ ଏତେ ଲୋକଙ୍କୁ ଓଭର କ୍ରାଉଡେଡ ହେଇଯାଉଥିଲା ଯେ ସେମାନେ 700 ପାଖାପାଖି ଗୋଟେ ଗୋଟେ ବ୍ୟାରେକରେ ଲୋକଙ୍କୁ ରଖୁ, ମାନେ ମହିଳା ମାନଙ୍କୁ ସେମାନେ ରଖିଥିଲେ, ପୁରା ଖୁନ୍ଦିକିରି ପଶୁ ଜନ୍ତୁଙ୍କୁ ଯେମିତି ରଖାଯାଏ ଠିକ ସେଇ ପରିକା। ଆଉ ସେ ସମୟରେ ସେ ପରିବେଶ ଗୁଡିକ ବହୁତ ଅପରିଷ୍କାର ଥିଲା। ଆଉ କାହିଁକି ନା ସେଟା ତ ଏକରେ ଓଭର କ୍ରାଉଡେଡ ଥିଲା, ତା ସାଙ୍ଗକୁ ସେମାନଙ୍କ ମଧ୍ୟରେ ଅନେକ ଅନାହାରରେ, ଅନେକ ରୋଗରେ ଥିଲେ। ଆଉ ଏମିତି ବି ପରିସ୍ଥିତି ଥିଲା, ମୃତଦେହ ସେଇଠି ପଡିଥିବ ଆଉ ଜୀବନ୍ତ ମନୁଷ୍ୟ ବି ସେଇଠି ରହୁଥିବେ। ଆଉ ସେ ସ୍ଥାନର କଳ୍ପନା ଆମେ କରିପାରିବାନି ଯେ ସେଟା କି ଭୟଙ୍କର ସ୍ଥାନ ଥିଲା। ଆଉ ସେଇ ସମୟରେ ଏକ ତ ସେମାନେ ଗୋଟେ ଏପରି ଅପରାଧରେ ଧରା ଯାଇକିରି ଗିରଫ ହେଇକିରି ଯାଇଛନ୍ତି ସେ କନସେନ୍ଟ୍ରେସନ କ୍ୟାମ୍ପକୁ, ଆଉ ମୃତ୍ୟୁ ଯେ ସେମାନଙ୍କ ଲାଗି ସୁନିଶ୍ଚିତ ସେମାନେ ଜାଣିଥିଲେ। ମାତ୍ର ମୃତ୍ୟୁଠୁ ବି ବେଶୀ ଭୟଙ୍କର ଥିଲା ଯେ ମୃତ୍ୟୁ ପୂର୍ବରୁ ଯୋଉ ଯନ୍ତ୍ରଣାଦାୟକ ପରିସ୍ଥିତି ମାନଙ୍କ ମଧ୍ୟ ଦେଇକି, ଯୋଉ ସମୟ ଦେଇକି ସେମାନେ ଯିବେ ମୃତ୍ୟୁକୁ ଅପେକ୍ଷା କରିକିରି, ସେଇଟା ବିଷୟଟା ବହୁତ କଷ୍ଟକର ଥିଲା, ବହୁତ ଭୟଙ୍କର ଥିଲା ବୋଲି କୁହାଯାଏ। ଆଉ ସେମାନେ ଯେତେବେଳେ ସେଇଠି ଯାଇକି ଦି ଭଉଣୀ ପହଞ୍ଚିଲେ, ଆଉ ସେମାନଙ୍କର ବିଭିନ୍ନ ଲେଖାରୁ ଆଉ ଜଣାଯାଏ ଯେ ସେ ଯେତେବେଳେ ସେମାନେ ପଶିଗଲେ ସେଠି ଏତେ ଫ୍ଲିଜ୍ ଥିଲେ, ଉକୁଣିଆ ପୋକ। ଯଦି ଆମର ଦେଶ ହିସାବରେ, ଆମ ଜାଗା ହିସାବରେ ଆମେ ବୁଝିବା, ସେଗୁଡା ବଡ ଭୟଙ୍କର ପୋକ ଗୁଡା। ମାନେ ଯିଏ ଦେଖିନଥିବ କିମ୍ବା ତାଙ୍କ ପ୍ରକୋପ ଜାଣିନଥିବ, ସେମାନଙ୍କ ବିଷୟରେ କହିଲେ ହୁଏତ ବୁଝିବା ବହୁତ କଷ୍ଟ। ଆଉ ସେ ବ୍ୟାରେକ ଗୁଡାକରେ ସେଗୁଡା ପୁରା ଭର୍ତ୍ତି ହେଇକିରି ଥିଲା, ତ ଯୋଉଟା କି ମାନେ ଆହୁରି କଷ୍ଟକର ଥିଲା। ସେମାନେ ପୋକ ତ ଖାଲି ସେମିତି ନଥାନ୍ତି, ସେମାନେ ଦେହରେ ଲାଗିଯାଆନ୍ତି, ସେମାନେ କାମୁଡି, ମାନେ ବହୁତ କଷ୍ଟକର ସେମାନଙ୍କ ସାଙ୍ଗରେ ରହିବା। ମାତ୍ର ସେଇ ସମୟରେ ଆପଣମାନେ ଚିନ୍ତା କରନ୍ତୁ, ତାଙ୍କ ବଡ ଭଉଣୀ ଯିଏ ଥିଲେ ବେତ୍ସି, ସେଇ ଦିନର ଯୋଉ ସକାଳେ ସେମାନେ ପାଠ କରିଥିଲେ, ଏଇ ଥେସଲନିକିୟର ଯୋଉ ମୁଁ 5 ଅଧ୍ୟାୟର 16 ରୁ 18 ଅଂଶଟି ସେମାନେ ପାଠ କରିଥିଲେ, ସେଇଟା ସ୍ମରଣ କରିଛନ୍ତି ଦି ଭଉଣୀ। ଆଉ ସେଇ ସମୟରେ ବଡ ଭଉଣୀ ଯିଏ ଥିଲେ, ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ "Thank you, God, for this fleas." ଏ ପୁଣିଆ ପୋକମାନଙ୍କ ଲାଗି ଧନ୍ୟବାଦ ଦଉଛି। ଆଉ ସେତେବେଳେ କୋରି ତାଙ୍କୁ ପଚାରୁଛନ୍ତି, ଏଠି କଣ ଉତ୍ତମ ବିଷୟ ତୁମେ ପ୍ରଭୁଙ୍କର ଦେଖୁଛ ଯେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛ? ମୁଁ ତ କାହିଁ ଏଠି କୌଣସି ବିଷୟ ଦେଖୁନି ଯୋଉଥିପାଇଁ କି ପ୍ରଭୁଙ୍କର ଅନୁଗ୍ରହକୁ, ତାଙ୍କର ଉତ୍ତମତାକୁ ସ୍ମରଣ କରିକି ଧନ୍ୟବାଦ ଦେଇପାରିବି। ଆଉ ସେଇ ସମୟରେ ବଡ ଯଦି ଆମେ ଆମ ନିଜକୁ ରଖିବା, ଆମେ ବି ଚିନ୍ତା କରିବା ଯେ ସତରେ କଣ ସେ ପରିସ୍ଥିତିରେ ଜଣେ ସକ୍ଷମ ହେଇପାରିବ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା ଲାଗି, ଯୋଉଠି ମୃତ୍ୟୁର ଭୟ ଅଛି, ଯନ୍ତ୍ରଣା ଅଛି, ଅପରିଷ୍କାର, ଦୁଷ୍କର, ଘୃଣ୍ୟ ପରିସ୍ଥିତି ଅଛି, ଆମ ଭବିଷ୍ୟତ ସମ୍ପୂର୍ଣ୍ଣ ଅନିଶ୍ଚିତ ଅଛି, ଆଉ ସାମ୍ନାରେ ହୁଏତ ଆମେ ଯୋଉ ରୋଗୀମାନଙ୍କୁ, ଯୋଉମାନେ ମୃତ୍ୟୁ ବରଣ ଅଲରେଡି କରିସାରିଛନ୍ତି, ଯୋଉମାନେ ରୋଗରେ ପଡିଛନ୍ତି, ଆମ ଟର୍ନ ହୁଏତ ନେକ୍ସଟ ଆସିପାରେ। ଏଇପରିକା ଗୋଟେ ପରିସ୍ଥିତିରେ କେଉଁ ଉତ୍ତମତା ବେଟସି ଲକ୍ଷ୍ୟ କଲେ ଯେ ସେ ଧନ୍ୟବାଦ ଦେଇଛନ୍ତି ଈଶ୍ୱରଙ୍କୁ? କୋରି ମଧ୍ୟ ସେ କଥା ପଚାରିଲେ। ଆମେ ମଧ୍ୟ ଚିନ୍ତା କରିପାରିବା ନିଶ୍ଚୟ ଯେ ଏମିତି କଣ ସେ ଦେଖିଲେ ଯେ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଲେ, ପୁଣି ଏଇ ଛାର ପୋକ ଲାଗି, ଯୋଉ ପୋକମାନେ ତାଙ୍କୁ କାମୁଡିକିରି ତାଙ୍କ ରକ୍ତ, ତାଙ୍କୁ ଖଣ୍ଡିଆ ଖାବରା କରି ତାଙ୍କ ଅବସ୍ଥା ଧୀରେ ଧୀରେ ଖରାପ କରିବାକୁ ଲାଗିବେ, ସେଇମାନଙ୍କ ଲାଗି ଧନ୍ୟବାଦ ଦେଲେ। ଆଉ ତାଙ୍କ ଭଉଣୀ କୋରି ମଧ୍ୟ ସେଇ କଥା ତାଙ୍କୁ ପଚାରିଥିଲେ। ମାତ୍ର ସେଇ ସମୟରେ ସେ ଉତ୍ତର ଦେଇ ପାରିନଥିଲେ। ଦିନ ପରେ ଦିନ ଯେତେବେଳେ ଗଡି ଚାଲିଛି, ସେ ତାଙ୍କୁ ବୁଝେଇବାରେ ସାହାଯ୍ୟ କରିଛନ୍ତି। ଆଉ ଈଶ୍ୱର ମଧ୍ୟ କୋରି ଟେନ୍ ବୁମକୁ ବୁଝିପାରିବା ଲାଗି ସାମର୍ଥ୍ୟ ଦେଇଛନ୍ତି। କଣ ପାଇଁ ଏଠାରେ ଉତ୍ତମ ବିଷୟ ଗୁଡିକ ଲକ୍ଷ୍ୟ କରି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଲାଗି ତାଙ୍କ ଭଉଣୀ ସକ୍ଷମ ହେଇଛନ୍ତି। ଆଉ ସେ ବି ବୁଝିପାରିଲେ, କାହିଁକିନା ତାଙ୍କ ଭଉଣୀ ନିୟମିତ ରୂପେ ସେ ଫ୍ଲିଜ ମାନଙ୍କ ଲାଗି ପ୍ରାର୍ଥନା କରୁଥିଲେ, ଧନ୍ୟବାଦ ଦିଏ ପ୍ରଭୁ ଏ ପୋକମାନଙ୍କ ଲାଗି। ଆଉ ତା ସଙ୍ଗେ ସଙ୍ଗେ ସେ ପ୍ରାର୍ଥନା କରୁଥିଲେ, ଏ କଠିନ ହୃଦୟର ଯୋଉ ନାଜି ଗାର୍ଡ ମାନେ ଅଛନ୍ତି, ସେମାନଙ୍କ ହୃଦୟକୁ ତୁମେ ପରିବର୍ତ୍ତିତ କର, କରୁଣାର ଭରି ଦିଅ ତାଙ୍କ ହୃଦୟକୁ ବୋଲି ସେ ପ୍ରାର୍ଥନା କରୁଥିଲେ। ଆଉ ସେ ଯେତେବେଳେ ବୁଝେଇବାକୁ ଲାଗିଲେ ନିଜ ଭଉଣୀକୁ ଯେ ଏଇ ପୋକ ଗୁଡିକ ଆମର ଏଇ ବ୍ୟାରେକରେ ଭର୍ତ୍ତି ଥିବାରୁ ଏଇ ଗାର୍ଡ ମାନେ ଆସିକିରି ଅହର୍ନିଶି ଅନବରତ ଆମକୁ ଯନ୍ତ୍ରଣା ଦେବାକୁ ଇଚ୍ଛା କରୁନାହାନ୍ତି, ଚାହୁଁନାହାନ୍ତି, ଆମର ଏଇ ବ୍ୟାରେକରେ ପଶିବାକୁ ଇଚ୍ଛା କରୁନାହାନ୍ତି, କାହିଁକିନା ସେମାନେ ବି ଭୟ ପାଆନ୍ତି ଏ ପୋକମାନଙ୍କ ଲାଗି। ପରିଶେଷରେ ବୁଝିପାରିଲେ ଯେ ପ୍ରକୃତରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଆମ ପାଖରେ କୌଣସି ମୁହୂର୍ତ୍ତରେ ବି କୌଣସି ବାହାନା ରହେନି। କୌଣସି ପରିସ୍ଥିତିରେ ଆମକୁ ଏମିତି ନଥାଏ ଯେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା ନାହିଁ। ପ୍ରତି ମୁହୂର୍ତ୍ତରେ ଯଦି ଆମେ ଜାଣିବାକୁ ଚାହିଁବା ଈଶ୍ୱରଙ୍କର ଉତ୍ତମତା କଣ ସତରେ ମୋ ସାଙ୍ଗେ ଅଛି, ଆମକୁ ନିଶ୍ଚୟ ତାର କାରଣ ମିଳିବ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବାର। ଆଉ ସେଇ ପ୍ରକାରେ ଯେତେବେଳେ ଦିନ ପରେ ଦିନ ସେମାନଙ୍କର ଗଡି ଚାଲିଛି ସେଇ କନସେନ୍ଟ୍ରେସନ କ୍ୟାମ୍ପରେ, ଆଉ ପ୍ରଭୁ ସେମାନଙ୍କୁ ଏପରି ସୁଯୋଗ ଦେଲେ, ଯୋଉ 700 ମହିଳା ମାନଙ୍କ ସାଙ୍ଗରେ ସେମାନେ ସେଠି ପଶୁମାନଙ୍କ ପରିକା ରହୁଥିଲେ, ଖୁନ୍ଦା ଖୁନ୍ଦି ହେଇକି ବଡ ଅପରିଷ୍କାର ପରିସ୍ଥିତିରେ, ପ୍ରଭୁ ସେଠି ସୁଯୋଗ ଦେଲେ, କାହିଁକିନା କୋରିଙ୍କ ପାଖରେ ଗୋଟେ ବାଇବଲ ଥିଲା। ଆଉ ସେମାନେ ପ୍ରଥମେ ତ ଦି ଭଉଣୀ ସହଭାଗିତାରେ ସମୟ କାଟୁଥିଲେ, ପରେ ଜାଣିବାକୁ ପାଇଲେ ଅନେକ ମହିଳା ତା ଭିତରୁ ଅଛନ୍ତି ଯୋଉମାନେ ପ୍ରଭୁଙ୍କ ବିଷୟରେ କିଛି ଜାଣି ନାହାନ୍ତି। ସେମାନେ ହତାଶ ନିରାଶ ହେଇକି ତାଙ୍କ ମୃତ୍ୟୁର ଅନ୍ଧକାରରେ ହଜିଯିବା ଲାଗି ଦିନ ଗଣୁଛନ୍ତି, ଅପେକ୍ଷାରେ ଅଛନ୍ତି। ଆଉ ସେଇ ସମୟରେ ଏଇ ଭଉଣୀମାନଙ୍କୁ ପ୍ରଭୁ ସୁଯୋଗ ଦେଲେ। ସେମାନେ ପ୍ରଭୁଙ୍କର ବାକ୍ୟର ସୁସମାଚାରର ସେମାନଙ୍କୁ ଅଂଶୀ କରାଇଲେ, ତାଙ୍କ ସାଙ୍ଗେ ପ୍ରାର୍ଥନା କଲେ ଏବଂ ତା ସହିତ ସେମାନେ ବାଇବଲ ଷ୍ଟଡି ବି ଆରମ୍ଭ କଲେ। ଆଉ ଯେହେତୁ ଏଇ ପୋକମାନେ ଥିବାରୁ କୌଣସି ସମୟରେ ବି ସେ ଗାର୍ଡ ମାନଙ୍କ ଦ୍ଵାରା ସେମାନଙ୍କୁ କୌଣସି ପ୍ରକାର ବାଧା ହଉନଥିଲା, ସେମାନେ ଜାଣି ବି ପାରୁନଥିଲେ। ଆଉ ଏଠାରେ ପ୍ରଭୁଙ୍କର ବାକ୍ୟ ଅନେକ ହତାଶ ନିରାଶ ମହିଳା ମାନଙ୍କ ପାଖରେ ପହଞ୍ଚି ପାରିଥିଲା। ଆଉ ସେଇ ଦିନ ମାନଙ୍କରେ ଏପରି ବି ସମୟ ଆସିଲା ଯେତେବେଳେ ଗୋଟେ ସାଧାରଣ ଛୋଟ ଭୁଲ ଲାଗି କୋରିଙ୍କୁ ଅର୍ଡର ଦିଆଯାଇଥିଲା ଯେ ତାଙ୍କୁ ଗ୍ୟାସ ଚାମ୍ବରକୁ ନିଆଯିବ ବୋଲି। ମାତ୍ର ଗୋଟେ ଛୋଟ କ୍ଲରିକାଲ ମିଷ୍ଟେକ୍ ଆମେ କହିପାରିବା, ଭୁଲରେ ତାଙ୍କର ତାଲିକାରେ ତାଙ୍କ ନାଁଟି ମୁକ୍ତ ହେବା ଲାଗି, ଫ୍ରି ହେବା ଲାଗି ଯୋଉ ଲିଷ୍ଟ ଥାଏ ସେଇଥିରେ ଉଠି ଯାଇଥିଲା। ପ୍ରଭୁଙ୍କର ମହାନାମର ଗୌରବ ହଉ ଯେ ଗୋଟେ ଭୁଲ ଯେତେବେଳେ ଆମ ଜୀବନରେ ଘଟିଥାଏ, ଗୋଟେ ବିଷୟ ଯୋଉଟା ଆମେ ଏକ୍ସପେକ୍ଟ କରିନଥାଉ, ଆମେ ସେଥିରେ ବିଚଳିତ ହେଇଯାଇଥାଉ। ମାତ୍ର ଅନେକ ସମୟରେ ସେଥିରେ ଈଶ୍ୱରଙ୍କ ଯୋଜନା ବହୁତ ଭିନ୍ନ ରକମର ଥାଏ। ଆଉ କୋରି ହୁଏତ ମୁକ୍ତ ହୋଇଗଲେ ସେ ଭୁଲ ଲାଗି, ସେ କନସେନ୍ଟ୍ରେସନ କ୍ୟାମ୍ପରୁ ସେ ବାହାରି ଯିବାର ସୁଯୋଗ ପାଇପାରିଲେ। ମାତ୍ର ବେତ୍ସି ପାଖାପାଖି ତାର 10-12 ଦିନ ଭିତରେ ହିଁ ବିଭିନ୍ନ କାରଣ ସେ ଦୀର୍ଘ ଦିନ ହେଇ ଦୁର୍ବଳ ହେଇ ଆସୁଥିଲେ, ରୋଗାକ୍ରାନ୍ତ ହେଇ ଆସିଥିଲେଣି, ଆଉ ଶେଷରେ ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ଆଉ ସେ କନସେନ୍ଟ୍ରେସନ କ୍ୟାମ୍ପରେ ହିଁ ତାଙ୍କର ଯାତ୍ରା ସମାପ୍ତ ହେଇଯାଇଛି। କିନ୍ତୁ ପ୍ରଭୁଙ୍କର ଯୋଜନା, ସେ ଯୋଉ ସାହାଯ୍ୟକାରୀ ହିସାବରେ ନିଜ ଭଉଣୀକୁ ପ୍ରସ୍ତୁତ କଲେ ଈଶ୍ୱରଙ୍କର କାର୍ଯ୍ୟରେ ସାହାଯ୍ୟକାରୀ ହିସାବରେ ପ୍ରଭୁ ତାଙ୍କୁ ସେଠାରେ ବ୍ୟବହାର କରିଛନ୍ତି। ଆଉ ଏଇ ପ୍ରକାର ଆମେ ଚିନ୍ତା କରିବା ଯେ ଆମ ଜୀବନର ଯେତେବେଳେ ସବୁ କିଛି ନର୍ମାଲ ଥାଏ, ଆମେ ଈଶ୍ୱରଙ୍କୁ ନିର୍ଭର କରିବା, ଟ୍ରଷ୍ଟ କରିବା ବହୁତ ସହଜ ଥାଏ। ମାତ୍ର ପରିସ୍ଥିତି ଯେତେବେଳେ ବଦଳି ଯାଇଥାଏ, ଆମେ ସେଇ ସମୟରେ ଟିକେ ବିଚଳିତ ହେଇଯାଇଥାଉ, ଆମ ମନରେ ବିଭିନ୍ନ ପ୍ରଶ୍ନ ଆସେ। ମାତ୍ର ଆମର ପରିସ୍ଥିତି ଯେତେ ବଦଳୁନା କାହିଁକି, ଆମର ଈଶ୍ୱର କେବେ ବଦଳନ୍ତି ନାହିଁ। ତାଙ୍କ ଚରିତ୍ର ବଦଳେ ନାହିଁ, ତାଙ୍କ ପ୍ରେମ ବଦଳେ ନାହିଁ। ଆଉ ଯେତେବେଳେ ଆମେ ଏଇ ପ୍ରକାରର କଠିନ ସମୟ ମଧ୍ୟ ଦେଇକିରି ଯାଇଥାଉ ଜଣେ ବିଶ୍ୱାସୀ ହିସାବରେ, ସେ ସମୟରେ ଆମେ ଚିନ୍ତା କରିବା ଯେ ମୋର ପ୍ରତିକ୍ରିୟା କିପରି ରହୁଛି ଜଣେ ବିଶ୍ୱାସୀ ହିସାବରେ। ମୁଁ କଣ ଈଶ୍ୱରଙ୍କୁ ସେଇ ପ୍ରକାର ଧନ୍ୟବାଦ ଦେଇପାରୁଛି, ସେଇ ପ୍ରକାର ଈଶ୍ୱରଙ୍କ ଠାରେ ତାଙ୍କ ସହଭାଗିତାରେ ଆନନ୍ଦିତ ହେଇପାରୁଛି, ତାଙ୍କର ପ୍ରଶଂସା ସ୍ତୁତି କରିପାରୁଛି? ଆଜି ଯେତେବେଳେ ସକାଳ ସମୟରେ ମୁଁ ଦେଖୁଥିଲି ଆମର ଭାଇ ଭଉଣୀ ମାନେ କି ସୁନ୍ଦର ଭାବେ ଈଶ୍ୱରଙ୍କ ସ୍ତୁତି ପ୍ରଶଂସା ଗାନ କରୁଛନ୍ତି, ବାକ୍ୟ ପଠନ, ପ୍ରତ୍ୟେକ ବିଷୟରେ ଆମକୁ ବହୁତ ଖୁସି ଲାଗିଥିଲା, ଆନନ୍ଦିତ ଲାଗିଥିଲା, ଆମ ହୃଦୟ ଆହୁରି ନିକଟରେ ଈଶ୍ୱରଙ୍କୁ ଅନୁଭବ କରିଥିଲା। ମାତ୍ର ଯେତେବେଳେ ଆମେ ହତାଶ ନିରାଶ ହେଇଥାଉ, ସତରେ କଣ ଆମେ ସେଇପରିକା ଈଶ୍ୱରଙ୍କ ଠାରେ ଆନନ୍ଦିତ ହେଇପାରୁ କି? ଆମର ହତାଶ ନିରାଶ ଏବଂ ସେଇ ପ୍ରକାର ଆଶାହୀନ ପରିସ୍ଥିତି ଆମକୁ ଭିନ୍ନ ଦିଗରେ ଚିନ୍ତା କରିବାକୁ କଣ କଢାଇ ନିଏ କି? ଆମେ ନିଜ ନିଜକୁ ପ୍ରଶ୍ନ ପଚାରିବା। ଅନେକ ସମୟରେ ଆମ ଲାଗି ଆମ କଷ୍ଟ ଏତେ ଅଧିକ ହେଇଯାଇଥାଏ, ଆମେ କହିଥାଉ ଯେ ମୁଁ ତ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଯାଉଛି। ମାତ୍ର ଆମେ ଭୁଲି ଯାଉ ଦାଉଦ ସେ ଗୀତ ସଂହିତା 23 ଅଧ୍ୟାୟ ତାର 4 ପଦରେ ସମ୍ପୂର୍ଣ୍ଣ ବାକ୍ୟରେ ତାଙ୍କର ଅନୁଭୂତିକୁ କିପରି ଭାବେ ପ୍ରକାଶ କରିଛନ୍ତି, ସେ ଅଂଶଟା ଆମେ ମନେ ପକେଇ ପାରୁନେ, ପୁରାଟା ଆମେ କହି ନଥାଉ। କାରଣ ସେଠାରେ ଏପରି ଦାଉଦ କୁହନ୍ତି, ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ଓ ତୁମ୍ଭର ବାଡ଼ି ମତେ ସାନ୍ତ୍ୱନା ଦିଅନ୍ତି। ଏଠାରେ ଦାଉଦ ଖୁବ ସୁନ୍ଦର ଭାବେ କହୁଛନ୍ତି ଯେ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ। ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ନିଶ୍ଚୟ ଆମକୁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କରିବାକୁ ପଡିବ। ମାତ୍ର ମୁଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ଆମେ ଆମର କଠିନ ସମୟ ମଧ୍ୟରେ କଣ ଈଶ୍ୱର ଯେ ମୋର ସହବର୍ତ୍ତୀ ଅଛନ୍ତି ତାହା ମନେ ରଖିଥାଉ କି? ଆଉ ଯେହେତୁ ସେ ମୋର ସହବର୍ତ୍ତୀ ଅଛନ୍ତି, ମୁଁ କୌଣସି ଆପଦକୁ ଭୟ କରିବି ନାହିଁ। ଦାଉଦଙ୍କ ପରି କଣ ଆମେ ସେପରି କହିପାରିବାକୁ ସକ୍ଷମ ଥାଉ କି? ଆଉ ଯଦି ନଥାଉ, ଆମେ ଚିନ୍ତା କରିବା, ନିଜକୁ ପୁନର୍ବାର ପ୍ରଭୁଙ୍କ ଚରଣ ତଳକୁ ଆଣିବା। ମୋର ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ମଧ୍ୟ ଦେଇକି ଯେତେବେଳେ ମୁଁ ଯାଉଛି, ମୁଁ ବିଶ୍ୱାସରେ କିପରି ସ୍ଥିର ରହିପାରିବି? ଏଇଟା ଚିନ୍ତା କଲା ବେଳେ ଆମେ ବାକ୍ୟ ମଧ୍ୟରେ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇପାରିବା, ବାକ୍ୟ ପାଠ କରିପାରିବା, ପ୍ରାର୍ଥନା କରିପାରିବା, ସ୍ତୁତି ପ୍ରଶଂସା କରିପାରିବା ଏବଂ ଏ କଠିନ ପରିସ୍ଥିତି ମଧ୍ୟରେ ବି ଅନେକ ବିଷୟକୁ ଆମେ ଖୋଜି ବାହାର କରିପାରିବା, ଯାହା ଲାଗି ଆମେ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରୁ। ଯେପରି ପାଉଲ ଖୁବ ସୁନ୍ଦର ଆମକୁ ଫିଲିପିୟ ତାର 4 ଅଧ୍ୟାୟରେ କୁହନ୍ତି ଯେ କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ଵାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆମେ କଣ ଆମ ପରିସ୍ଥିତି ଗୁଡ଼ିକ ମଧ୍ୟ ଦେଇକିରି, ଯୋଉ ଜଟିଳ ଆଉ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ମଧ୍ୟ ଦେଇକିରି ଯାଉଛୁ, ସେ ସମୟରେ ଚିନ୍ତିତ ହେଉଛୁ କି? ଆମେ ବାକ୍ୟ ଅନୁସାରେ ଯଦି ନିଜକୁ ଚିନ୍ତା କରିବା, ଆମେ ଚିନ୍ତିତ ନ ହେବା ଲାଗି ଆମକୁ ପାଉଲ ଏନକରେଜ କରନ୍ତି ଏଠାରେ। ଆଉ ସବୁ କିଛି ବିଷୟ, ଯେତେବେଳେ ପ୍ରାର୍ଥନା ବିନତି ଆମେ ରଖୁଛୁ, ତା ସାଙ୍ଗେ ଆମକୁ ଧନ୍ୟବାଦ ମଧ୍ୟ ଯୋଗ କରିବାକୁ ପଡିବ। ଈଶ୍ୱରଙ୍କୁ ପ୍ରତ୍ୟେକଟି ବିଷୟକୁ ନିମନ୍ତେ ଆମେ ଧନ୍ୟବାଦ ଦେଇ ତାଙ୍କ ଚରଣ ତଳେ ରଖିବା ବୋଲି ପାଉଲ ଆମକୁ ଏନକରେଜ କରନ୍ତି। କାରଣ ଯେତେବେଳେ ଆମେ ଈଶ୍ୱରଙ୍କର ଉପାସନା କରିଥାଉ, ସେତେବେଳେ ଆମେ ତାଙ୍କ ଉପସ୍ଥିତିକୁ ଅନୁଭବ କରିଥାଉ। ସେ ଯେ ଆମର କେତେ ନିକଟରେ ଅଛନ୍ତି ଆମେ ଜାଣିପାରିଥାଉ, ଆମେ ଅନୁଭବ କରିପାରିଥାଉ। ଆଉ ଯୋଉଟା କି ଆମକୁ ତାଙ୍କ ଉପରେ ଆହୁରି ଅଧିକ ନିର୍ଭରଶୀଳ ହେବା ଲାଗି ସାହାଯ୍ୟ କରିଥାଏ। ଆଉ ତତ୍ ସଙ୍ଗେ ସଙ୍ଗେ ତାଙ୍କର ସହଭାଗିତା, ତାଙ୍କ ବିଶ୍ୱାସୀ ମାନଙ୍କ ସହ ସହଭାଗିତା ଆଉ ପ୍ରାର୍ଥନାରେ ଆମେ ଆନନ୍ଦ ପାଇଥାଉ, ଆମେ ଉଲ୍ଲସିତ ହେଇଥାଉ, ଆମେ ଧନ୍ୟବାଦ ଦେବାରୁ କ୍ଷାନ୍ତ ହୋଇ ନଥାଉ। ଆଉ ତଦ୍ୱାରା କଣ ହେଇଥାଏ ନା, ଆମର ଏଇ ପରିସ୍ଥିତି ଗୁଡିକ ମଧ୍ୟ ଦେଇକି ଗଲା ବେଳକୁ ହୁଏତ ଆମ ପରିସ୍ଥିତି ବଦଳି ନଥାଇପାରେ, ଆମର ହୁଏତ ସେ ଅପେକ୍ଷାର ସମୟ ଅବି ବି ଆହୁରି ଲମ୍ବା ଚାଲିପାରେ, ମାତ୍ର ପ୍ରଭୁ ଯେ ଆମର ସହବର୍ତ୍ତୀ ଅଛନ୍ତି, ତାଙ୍କର ପାଞ୍ଚଣ ଆଉ ବାଡି ମତେ ଯେ ସାନ୍ତ୍ୱନା ଦଉଛି, ସେଇଥିରେ ଆମେ ଦୃଢ ରହିଥାଉ। ଆମେ ଚିନ୍ତା କରିବା, ଯେତେବେଳେ ବର୍ଷା ଦିନ ଆସିଥାଏ, ଆଉ ବିଦେଶରେ ଆମେ ଦେଖିଛୁ ଶୀତ ଦିନ ସମୟରେ ସେମାନେ ଜେନେରାଲି ବିଭିନ୍ନ ପ୍ରକାର କୋଟକୁ ବ୍ୟବହାର କରନ୍ତି। ବର୍ଷା ଦିନରେ ଆମେ ଏଠାରେ ରେନକୋଟ ୟୁଜ କରୁ। ଆଉ ଯୋଉଟା କି ଯେତେବେଳେ ଆମେ ରେନକୋଟ ପିନ୍ଧୁ, ସେତେବେଳେ ଆମେ ଚିନ୍ତା କରିବା, ରେନକୋଟ ପିନ୍ଧିବା ଦ୍ଵାରା କଣ ଆମର ବର୍ଷା ବନ୍ଦ ହେଇଯାଏ? ହେଇନଥାଏ। ମାତ୍ର ସେଇ ସମୟ ଲାଗି, ସେଇ ପରିସ୍ଥିତିରେ ସେଟା ଆମକୁ କିଛିଟା ସେ ବର୍ଷାର ପ୍ରଭାବରୁ ରକ୍ଷା କରିଥାଏ। ଆଉ ଠିକ ସେଇ ପରିକା ଶୀତ ଦିନରେ ବରଫ ଦେଶ ମାନଙ୍କରେ ସେମାନେ ଓଭରକୋଟ ୟୁଜ କରନ୍ତି। ସେଇ ସମୟରେ ବରଫକୁ ସେ ଓଭରକୋଟ ତରଳାଇ ନଥାଏ, ସେ ପରିସ୍ଥିତିକୁ ଅତି ସୁବିଧାଜନକ ସେଟା କରିଦେଇ ନଥାଇପାରେ, ମାତ୍ର ସେଟା ଯୋଉ ବ୍ୟକ୍ତି ପରିଧାନ କରିଥାନ୍ତି ତାଙ୍କୁ ଉଷ୍ମତା ଦେଇଥାଏ। ଠିକ ସେହି ପରିକା ଈଶ୍ୱରଙ୍କର ଉପାସନା, ତାଙ୍କର ସାନ୍ନିଧ୍ୟ, ସହଭାଗିତା ଆମର ପରିସ୍ଥିତି ବଦଳାଇବା ପର୍ଯ୍ୟନ୍ତ ତାଙ୍କର ପ୍ରେମର ଉଷ୍ମତା ଦେଇ, ଶକ୍ତି ଦେଇ ଆମକୁ କଢାଇ ନେବାରେ ସାହାଯ୍ୟ କରିଥାଏ। ପ୍ରଭୁ ଆମର ପରିସ୍ଥିତି ଯେ ସବୁ ସମୟରେ ଆମର ପ୍ରାର୍ଥନା ଦ୍ଵାରା ବଦଳିବାର ସମ୍ଭାବନା ଥାଉ କି ନଥାଉ, ସେଇଟା ଆମ ଲାଗି ହୁଏତ ଏତେ ଜରୁରୀ ନ ହଉ, ମାତ୍ର ଆମେ ଈଶ୍ୱରଙ୍କ ସାନ୍ନିଧ୍ୟ ଯେ ପାଇପାରୁଛୁ କି ନାହିଁ ସେ ବିଷୟରେ ଚିନ୍ତା କରିବା, ସେ ବିଷୟରେ ଧ୍ୟାନ ଦେବା ଆମ ନିମନ୍ତେ ବିଶେଷ ଦରକାର। ଆଉ ପାଉଲ ମଧ୍ୟ ଯେତେବେଳେ ଆମେ ଦେଖୁ, ସେ ବି ତାଙ୍କର ଯୋଉ ପରିସ୍ଥିତି ହେଇଥିଲା, ଯୋଉ କଷ୍ଟକର ସମୟ ମଧ୍ୟ ଦେଇକି ଯାଉଥିଲେ, ତାଙ୍କ ଶାରୀରିକ ଯନ୍ତ୍ରଣା ନିମନ୍ତେ ସେ ତିନି ଥର ନିବେଦନ କରିଥିଲେ, ମାତ୍ର ତାଙ୍କ ପରିସ୍ଥିତି ବଦଳି ନଥିଲା। ସେଇ କଷ୍ଟର ସହିତ ସେ ତାଙ୍କର ଯାତ୍ରା ସମାପ୍ତ କରିଥିଲେ ଆଉ ଈଶ୍ୱରଙ୍କୁ ଗୌରବ ଦେଇପାରିଥିଲେ, ବିଶ୍ୱସ୍ତ ହୋଇପାରିଥିଲେ। ଆଉ ଠିକ ସେଇ ପରିକା ଆମେ ମଧ୍ୟ ଜାଣୁନା ଆମ ପରିସ୍ଥିତି, ଯୋଉ କଷ୍ଟକର ପରିସ୍ଥିତି ମଧ୍ୟ ଦେଇକି ଆମେ ଯାଉଛୁ, ତାହା ବଦଳିବ ନା ବଦଳିବ ନାହିଁ, ମାତ୍ର ସେ ଯାତ୍ରା କରିବା ସମୟରେ ତାଙ୍କର ଅନୁଗ୍ରହ ଯେ ଆମ ନିମନ୍ତେ ଯଥେଷ୍ଟ, ସେ ବିଷୟ କଣ ଆମେ ଅନୁଭବ କରିପାରିଛୁ କି? ଆଉ ଠିକ ସେଇ ପରିକା ଯଦି ଆମେ ଆଉ ଗୋଟେ ଉଦାହରଣ ଦେଖିବା ଆୟୁବଙ୍କ ଜୀବନକୁ, ଆଜି ଯେତେବେଳେ ଆମେ ବାଇବଲରେ ତାଙ୍କର ବିଷୟରେ ପାଠ କରୁ, ତାଙ୍କ ଜୀବନର ବିଭିନ୍ନ ପରିସ୍ଥିତି ଗୁଡିକ, ଈଶ୍ୱରଙ୍କର କାର୍ଯ୍ୟ, ଶୟତାନର କାର୍ଯ୍ୟ ଏବଂ ତାଙ୍କ ଯନ୍ତ୍ରଣା, ବିଭିନ୍ନ ବିଷୟ ଆମେ ଦେଖିବାକୁ ପାଉଛୁ। ମାତ୍ର ଚିନ୍ତା କରନ୍ତୁ ତ ଥରେ, ଆୟୁବ କଣ ତାଙ୍କ ସାଙ୍ଗେ କଣ ହେଇଥିଲା, ତା ପଛରେ କି ଉଦ୍ଦେଶ୍ୟ ଥିଲା, ଆଉ କଣ ପାଇଁ ସେ ଏସବୁ ଯନ୍ତ୍ରଣା ସହ୍ୟ କଲେ, ଏସବୁ ବିଷୟ ଅନୁଭବ କଲେ, ଅନୁଭୂତିର ସେ ଏକ୍ସପିରିଏନ୍ସ କଲେ, ସେ ବିଷୟ ହୁଏତ ଆୟୁବ ତାଙ୍କ ଜୀବନ କାଳ ଭିତରେ ଜାଣିପାରି ନଥିବେ ବୋଧେ। ମାତ୍ର ଆମେ ବାଇବଲରୁ ଆଜି ତାଙ୍କ ବିଷୟରେ ଜାଣିପାରିଛୁ। କିନ୍ତୁ ନ ଜାଣି ସୁଦ୍ଧା, ସେ ତାଙ୍କ ପ୍ରଶ୍ନ ଗୁଡ଼ିକର ଉତ୍ତର ନ ପାଇ ସୁଦ୍ଧା ଈଶ୍ୱରଙ୍କ ଦୃଷ୍ଟିରେ ସେ ଜଣେ ବିଶ୍ୱସ୍ତ ଦାସ ହୋଇପାରିଥିଲେ। ତାଙ୍କ କାର୍ଯ୍ୟ ଗୁଡ଼ିକ ଈଶ୍ୱରଙ୍କୁ ଗୌରବ ଦେଇପାରିଛି। ଆଜି ଆମର କଠିନକର ସମୟ ଦେଇକି ଗଲା ବେଳକୁ ଆମକୁ ଏନକରେଜ କରେ ତାଙ୍କ ଜୀବନ। ଠିକ ସେଇପରିକା ଆମେ ଚିନ୍ତା କରିବା ଯେ ଆମର ହୁଏତ ଜୀବନରେ ଆୟୁବଙ୍କ ପରିକା ବହୁତ ବଡ ଯନ୍ତ୍ରଣା, କଷ୍ଟ ଥାଇ ବି ପାରେ ଆଉ ନ ବି ଥାଇପାରେ, ମାତ୍ର ଦୈନନ୍ଦିନ ଜୀବନର ଡେ ଟୁ ଡେ ଲାଇଫର ଛୋଟ ଛୋଟ ବିଷୟ ହେଲେ ବି ଯେତେବେଳେ ଆମ ମନର ମୁତାବକ କିମ୍ବା ଆମ ସୁବିଧା ହିସାବରେ ନ ହୁଏ, ଆମେ କେମିତି ବ୍ୟତିବ୍ୟସ୍ତ ହେଇଯାଉ, ଆମେ କେମିତି ବିରକ୍ତ ହେଇଯାଇଥାଉ, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଭୁଲି ଯାଉ, ଅଧୈର୍ଯ୍ୟ ହେଇଯାଇଥାଉ ଆଉ ଅନେକ ସମୟରେ ଆମେ ସୀମା ଲଙ୍ଘି ଯାଇଥାଉ, ଆମେ ବିରକ୍ତ ହେଇଥାଉ, ରାଗିଥାଉ ଆଉ ତାଙ୍କ ଦୃଷ୍ଟିରେ ଯୋଉ ପ୍ରକାର ଆଚାର ବ୍ୟବହାର ଗ୍ରହଣୀୟ ନୁହେଁ, ଜଣେ ବିଶ୍ୱାସୀ ହିସାବରେ ଆମେ ସେଇ ପରିକା ମଧ୍ୟ କରିଥାଉ। ଅନେକ ସମୟରେ ଆମ ମନରେ ସନ୍ଦେହ ମଧ୍ୟ ଆସି ଯାଇଥାଏ। ଆଉ ସେଇ ପରିକା ଗୋଟେ ଦିନ ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହେଁ। ଗୋଟେ ମାସର ସେଟା ମଙ୍ଗଳବାର ଥିଲା ଆଉ 9 ତାରିଖ ଥିଲା। ସକାଳୁ ସେଟା ଗୋଟେ ସାଧାରଣ ଦିନ, ଯେମିତି ଆଜିର ଦିନ ଆମେ ହୁଏତ ଚିନ୍ତା କରିବା, ସେଇଟା ବି ସେ ବର୍ଷର ଗୋଟେ ସେମିତି ସାଧାରଣ ଦିନ ଥିଲା, ସେମିତି କିଛି ସ୍ପେଶାଲ ନଥିଲା। ବିଭିନ୍ନ ଲୋକମାନେ ସକାଳୁ ନିଜର କାର୍ଯ୍ୟସ୍ଥଳୀକୁ ଯିବାକୁ, କିଛି ମହିଳା ନିଜର ସ୍କୁଲକୁ, କିଛି ପୁରୁଷ ମାନେ ତାଙ୍କ କାର୍ଯ୍ୟସ୍ଥଳକୁ, ଏଇ ପ୍ରକାର ଯିବାର ପ୍ରସ୍ତୁତିର ସମୟ ଥିଲା। ଆଉ ସେଇ ସମୟରେ ସେମାନେ ଯେଉଁ ଯେଉଁ ସଂଘର୍ଷ କିମ୍ବା ଯୋଉ ଯୋଉ ସବୁ ଚ୍ୟାଲେଞ୍ଜେସକୁ ଫେସ୍ କରିଥିଲେ, ସେ ବିଷୟରେ ଆପଣମାନଙ୍କୁ କିଛି ସେୟାର କରିବାକୁ ଚାହେଁ। ଜଣେ ମହିଳାଙ୍କର ଆଲାର୍ମ ସେ ସେଟ୍ କରିଥିଲେ ଯେ ମୁଁ ଏତିକି ବେଳେ ଉଠିଲେ ମୋର ସବୁ କାମ ଆଉ ଦାୟିତ୍ୱ ପରିବାରର ସମ୍ପନ୍ନ କରିକି ମୁଁ ମୋ କାର୍ଯ୍ୟସ୍ଥଳୀରେ ଠିକ ସମୟରେ ପହଞ୍ଚି ପାରିବି। ମାତ୍ର ଠିକ ସେଇଦିନ ତାଙ୍କର ଆଲାର୍ମ ଠିକ ସମୟରେ ବାଜିଲା ନାହିଁ, ଯଦ୍ୱାରା କି ସେ ଡେରିରେ ଉଠିଲେ। ଆଉ ତାପରେ ଆପଣମାନେ ବି ଅନୁମାନ କରିପାରୁଥିବେ, ସମୟ ଯଦି ନିଜର ଠିକ ସେ ଆମେ ଷ୍ଟାର୍ଟ ନ କରିଛୁ ରେଡି ହେବାର, ତାପରେ କଣ କଣ ହେଇ ଚାଲେ, କିପରି ସବୁ ଡେରି ହୁଏ, ତରତରରେ ଆମେ ବିଭିନ୍ନ ପ୍ରକାର ବିଭ୍ରାଟ ମଧ୍ୟ କରିଥାଉ, ବିରକ୍ତ ହେଇଥାଉ। ଆଉ ଏଇ ପ୍ରକାର ଅନେକ କିଛି ଆମ ପ୍ରତ୍ୟେକ ଜଣର ନିଶ୍ଚୟ ଅନୁଭୂତି ଥିବ। ଆଉ ଠିକ ସେଇପରିକା ଆଉ ଜଣେ ବ୍ୟକ୍ତିଙ୍କର ତାଙ୍କର ଗାଡି ଷ୍ଟାର୍ଟ ହେଲାନି ସକାଳୁ। ତା ଅନୁମାନ କରନ୍ତୁ, ସେଥିଲାଗି ସେ ବିରକ୍ତ ବି ହେଲେ, ଡେରି ବି ହଉଛି, ତା ସାଙ୍ଗକୁ ବହୁତ ଚିନ୍ତା ଯେ ବାରମ୍ବାର ୟାକୁ ଠିକ କରୁଛି, ଏତେ ପଇସା ଖର୍ଚ୍ଚ କରୁଛି, କିଛି ଲାଭ ହଉନି, ଅଫିସରେ ଡେରିରେ ପହଞ୍ଚିବି, ତାପରେ ଯାହା ହବ ଅନୁମାନ କରନ୍ତୁ। ତ ତାଙ୍କର ସେଇ ପରିକା ସେଇ ଦିନର ସକାଳଟା ଥିଲା। ଆଉ ଜଣେ କିନ୍ତୁ ରେଡି ହେଇକି କଷ୍ଟେ ମଷ୍ଟେ ବାହାରି ଯାଇଥିଲେ, କିନ୍ତୁ ଟ୍ରାଫିକ ଜାମରେ ପଡିଗଲେ। ତାଙ୍କର ବି ଅବସ୍ଥା ଠିକ ସେଇଭଳିଆ, ସେ ବ୍ୟତିବ୍ୟସ୍ତ, ବିରକ୍ତ, ବାରମ୍ବାର ହର୍ନ ମାରୁଛନ୍ତି, ଚିତ୍କାର କରୁଛନ୍ତି, ଏଇ ପରିକା ସେ ମଧ୍ୟ ଆଗେଇ ଚାଲିଛନ୍ତି। ଆଉ ଜଣେ ପେଟ୍ରୋଲ ପକେଇଲେ, ସେଠି ଲମ୍ବା କ୍ୟୁରେ ଅପେକ୍ଷା କରିବାକୁ ପଡିଛି, କେତେବେଳେ ମୋର ଟର୍ନ ଆସିବ, ପେଟ୍ରୋଲ ପକେଇବି ଯିବି। ଏଇ ପରିକା ଆମେ ସମସ୍ତେ ରିଲେଟ କରିପାରିବା। ଏଇଭଳିଆ ଛୋଟ ଛୋଟ ବିଷୟ ଆମେ ପ୍ରତିଦିନ ନିଜ ଜୀବନରେ ଫେସ୍ କରୁ। ଆଉ ଆମେ କେମିତି ବ୍ୟବହାର ଆଚରଣ କରୁ, ଆମେ ନିଜକୁ ହିଁ ପଚାରିବା କିମ୍ବା ଆମ ପରିବାର ଲୋକ ଜାଣିବେ ଯେ ଆମେ କେମିତି ଥାଉ ଏଇ ସବୁ ପରିସ୍ଥିତି ଗୁଡିକରେ। ଆଉ ଜଣେ ଏତେ ତରତରରେ ବାହାରୁଥିଲେ ଯେ ତାଙ୍କର ସେଦିନ କାହିଁକିନା ପ୍ରେଜେଣ୍ଟେସନ ଥିଲା, ଆଉ ସେ ତରତର ଆଉ ସେ ଆଂଜାଇଟିର ଇଏରେ ସେ ଚା ଫା ପକେଇକି ନିଜ ଲୁଗାପଟା ଖରାପ କରିଦେଲେ, ପୁଣି ଚେଞ୍ଜ କରିବା ଲାଗି ଏକ୍ସଟ୍ରା ସମୟ। ଏଇ ପରିକା ବିଭିନ୍ନ ପ୍ରକାର ଛୋଟ ଛୋଟ ବିଷୟ ହୁଏତ ଆମକୁ ଲାଗିପାରେ, ଆମକୁ ହସ ବି ଲାଗିଥାଇପାରେ, ଆମେ ନିଜ ଜୀବନ ସାଙ୍ଗେ, ଦୈନନ୍ଦିନ ଜୀବନ ସାଙ୍ଗେ ରିଲେଟ ମଧ୍ୟ କରିପାରୁ ଯେ ତାଙ୍କ ଜୀବନ ଆଉ ଆମ ଭିତରେ ବିଶେଷ ତଫାତ ନାହିଁ। ଆଉ ବିଭିନ୍ନ ଏଇ ଛୋଟ ଛୋଟ ବ୍ୟାଘାତ ଦ୍ଵାରା ସେ ପ୍ରତ୍ୟେକ ଜଣ ନିଜ କାର୍ଯ୍ୟକ୍ଷେତ୍ରରେ ସେଦିନ ଡେରିରେ ପହଞ୍ଚିଥିଲେ। ଆଉ ନିଶ୍ଚୟ ସେ ବିଷୟଟି ଧନ୍ୟବାଦ ଦେବାର ବିଷୟ ନଥିବ। ସମସ୍ତେ ବ୍ୟସ୍ତିବ୍ୟସ୍ତ ହେଇଥିବେ, ପୁଣି ଆଜି ସେଇ ପରୀକ୍ଷା ହେଲା, ମୋର ବସ୍ କଣ କହିବେ, କମ୍ପ୍ଲେନ ଶୁଣିପାରେ, ବିଭିନ୍ନ ବିଷୟ, ମତେ କିଏ ବିଶ୍ୱାସ କରିନପାରେ ଯେ ସମସ୍ତେ କହିବେ ସବୁବେଳେ ତୋର ସେଇ ପ୍ରୋବ୍ଲେମ ଥାଏ, କିଛି ଦରକାର ନାହିଁ, ଆମେ ଜାଣିଛୁ। ଏଇ ପ୍ରକାର ବି କିଛି ଜଣଙ୍କର ପରିସ୍ଥିତି ହୁଏତ ଥାଇପାରେ। କିନ୍ତୁ ଧନ୍ୟବାଦ ଦେବାର ଗୋଟେ ବି କାରଣ ମୁଁ ତ କାହିଁ ଏଇ ସବୁ ପରିସ୍ଥିତିରୁ ପାଇଲିନି, ବହୁତ ଚେଷ୍ଟା କଲି। ଆପଣମାନେ ଚିନ୍ତା କରନ୍ତୁ, ଏଠି ଈଶ୍ୱରଙ୍କୁ ଧନ୍ୟବାଦ ଦେବାର କଣ ଗୋଟିଏ ବି ବିଷୟ ଆପଣମାନେ ଲକ୍ଷ୍ୟ କରୁଛନ୍ତି କି? ହୁଏତ ଆପଣମାନଙ୍କ ଉତ୍ତର ନାହିଁ ହବ, ମାତ୍ର ଆପଣ ଚିନ୍ତା କରନ୍ତୁ, ସେ ସମସ୍ତେ ସେଦିନ ଅଫିସରେ ଡେରିରେ ପହଞ୍ଚିଲେ। ଡେରିରେ ପହଞ୍ଚିବା ଭିତରେ ଆପଣ ବିଶ୍ୱାସ କରିବେ, ଆପଣ ସମସ୍ତେ ସେ ଇତିହାସର ପୃଷ୍ଠା ଯଦି ଓଲଟାଇବେ, ସେ ପ୍ରତ୍ୟେକ ଜଣ ଆଜି ବି ସେଇଦିନ ତଥା ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଆସୁଛନ୍ତି ଯେ ଧନ୍ୟବାଦ ଈଶ୍ୱର, ସେଦିନ ଆମ ଜୀବନରେ ଏଇ ବିଭ୍ରାଟକର ଏଇ ସବୁ ଡିଲେ ହେଇଥିବାରୁ ଆଜି ଆମେ ତୁମକୁ ଧନ୍ୟବାଦ ଦେଇପାରୁଛୁ। ତା କାରଣ ମୁଁ ଆପଣମାନଙ୍କୁ ଯେମିତି ଆରମ୍ଭରେ କହିଲି ଯେ ଏଇଟା ହଉଛି ଗୋଟେ ମାସର ମଙ୍ଗଳବାର ଥିଲା ଆଉ 9 ତାରିଖ ଥିଲା, କିନ୍ତୁ ତା ସାଙ୍ଗରେ ଯଦି ମୁଁ ଯୋଡ଼ିଦେବି, ସେଟା 2001 ମସିହାର ସେପ୍ଟେମ୍ବର 9 ତାରିଖ ଥିଲା, ଯୋଉଟା ଇତିହାସରେ ଆପଣ ମାନଙ୍କର ପ୍ରତ୍ୟେକ ଜଣର ମନେ ଥିବ। 9/11, ଆମେରିକାର ଟ୍ୱିନ୍ ସିଟିରେ ଯୋଉ ଭୟଙ୍କର ଟେରରିଷ୍ଟ ଆଟାକ୍ ହେଇଥିଲା, ସେଇ ବିଲ୍ଡିଂରେ ଏମାନେ କାର୍ଯ୍ୟ କରନ୍ତି ଆଉ ସେମାନେ ସମୟରେ ପହଞ୍ଚି ପାରିନାହାନ୍ତି ନିଜ ନିଜ କାର୍ଯ୍ୟକ୍ଷେତ୍ରରେ। ଆଉ ସେଇଥିଲାଗି ସେମାନଙ୍କର ନାଁ ଆଜି ମୃତମାନଙ୍କ ତାଲିକାରେ ନାହିଁ। ସେଇଥିପାଇଁ ସେମାନେ ଧନ୍ୟବାଦ ଦେଇପାରୁଛନ୍ତି। ସେଇଦିନ ମଧ୍ୟ ଦେଇଥିଲେ ଯେ ପ୍ରଭୁ, ଏଇ ଡିଲେ ହେବାରୁ, ଏଇ ପ୍ରକାର ସବୁ ଛୋଟ ଛୋଟ ପ୍ରୋବ୍ଲେମ ଆମେ ଫେସ୍ କରିଥିବାରୁ ଆଜି ଡେରିରେ ପହଞ୍ଚିଲୁ, ଆଉ କିନ୍ତୁ ଆମେ ବଞ୍ଚିଗଲୁ। ଆଉ ଯଦି ଏଇ ସବୁ ସ୍ମୁଥଲି ସବୁ କିଛି ଉତ୍ତମ ଭାବରେ ଚାଲିଥାନ୍ତା, ଆମ ପାଖେ ଧନ୍ୟବାଦ ଦେବାର କୌଣସି କାରଣ ବଞ୍ଚୁ ନଥିଲା, କାହିଁକିନା ଆମେ ନିଜେ ହିଁ ବଞ୍ଚି ନଥାନ୍ତୁ। ପ୍ରଭୁଙ୍କ ନାମର ଗୌରବ ହଉ। ଆମ ଜୀବନରେ ମିଶ୍ରିତ ପରିସ୍ଥିତି ଗୁଡିକ ଉତ୍ତମ ଅପ୍ସ ଆଣ୍ଡ ଡାଉନ୍ସ ରହିଥିବାରୁ, ଉତ୍ତମ ଆଉ ତା ସଙ୍ଗେ ସଙ୍ଗେ ଚ୍ୟାଲେଞ୍ଜେସ୍ ଭରା ପରିସ୍ଥିତି ଗୁଡିକ ରହିଥିବାରୁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ସୁଯୋଗ ପାଇପାରୁଛୁ। ଆମେ ସେଇଟା କେବେ ବି ଭୁଲିବା ନାହିଁ ଯେ ଆଜି କେଉଁ ବିଷୟର ଧନ୍ୟବାଦ ଦେବାରେ ମୁଁ କଣ ଊଣା ପଡିଯାଇଛି କି? ଆମର କମ୍ପ୍ଲେନ ବକ୍ସ ଏତେ ଭର୍ତ୍ତି ନ ହେଇଯାଉ, ସେଥିରେ ଆମେ ଏତେ ଘେରି ନ ଯାଉ ଯେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ଚାନ୍ସକୁ ମିସ୍ କରିଯିବା। ହୁଏତ ଆମେ ଜାଣିପାରିବାନି, ଆମ ଜୀବନରେ ଏତେ ବଡ ଘଟଣା ନ ଘଟିପାରେ, ଆମେ ଏକ୍ସପିରିଏନ୍ସ ନ କରିପାରୁ ଯେ ହଁ, ମୁଁ ଗୋଟେ 9/11 ର ସେ ଭୟଙ୍କର ଟେରରିଷ୍ଟ ଆଟାକ ର ଗୋଟେ ସର୍ଭାଇଭର ହିସାବରେ ଆମର ବହୁତ ବଡ ଟେଷ୍ଟିମନି ନଥାଉ, ମାତ୍ର ଦୈନନ୍ଦିନ ଜୀବନରେ ମୁଁ କେଉଁ ମୁହୂର୍ତ୍ତଟା ମିସ୍ କରି ଯାଉଛି କି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଲାଗି? ଆଉ ଏଥିରେ ଅନେକଟା ଯଦି ଆମେ ଚିନ୍ତା କରିବା, ଆମର ଯୋଉ ପ୍ରକାର ଅପବ୍ରିଙ୍ଗିଂ ହେଇଛି, ଆମେ ସବୁବେଳେ ଉତ୍ତମ ବିଷୟ ଲାଗି ଧନ୍ୟବାଦ ଦେବାର ଶିଖି ଆସିଛୁ। ହୁଏତ ସେଇଟା ଆମ ବିଶ୍ୱାସୀ ଜୀବନରେ ମଧ୍ୟ କିଛିଟା ପ୍ରତିଫଳ ପକାଉଛି। ଯେତେବେଳେ କିଛି ଡିଫିକଲ୍ଟ ଟାଇମ୍ସ ଆସୁଛି, ଆମେ ସେଇ ସମୟରେ ଏଇଟା ଗୋଟେ ଧନ୍ୟବାଦ ଦେବାର ସମୟ ବୋଲି ଜାଣିପାରୁନୁ। କିନ୍ତୁ ଆମେ ଚିନ୍ତା କରିବା, ବିଗତ ଦିନ ମାନଙ୍କରେ ହୁଏତ ଆମେ ଏଇପରିକା କରି ଆସିଛୁ, ମାତ୍ର ଏଇ ନୂତନ ବର୍ଷରେ, ଏ ନୂତନ ମାସରେ ଆମେ 18ଟା ଦିନ ଆଗେଇ ଆସିଲୁଣି ସେଇ ପୁରୁଣା ଚିନ୍ତାଧାରା, ସେଇ ପ୍ରକାରର ମାନସିକତା ମଧ୍ୟରେ। ଆଜିଠାରୁ ଆମେ ଆମର ମାନସିକତାକୁ, ଆମର ଚିନ୍ତାଧାରାକୁ, ଆମ ବିଶ୍ୱାସୀ ଜୀବନର ଯାତ୍ରାକୁ ଆମେ କଣ ପରିବର୍ତ୍ତିତ କରିବାକୁ ଇଚ୍ଛା କରିବା କି? ନୂତନ ଭାବେ ଚିନ୍ତା କରିବାକୁ ଚାହିଁବା କି ଯେ ମୋର ପରିସ୍ଥିତି ଯାହା କିଛି ବି ହେଉନା କାହିଁକି? ଯେପରି ଫିଲିପିୟ ତାର 1 ଅଧ୍ୟାୟ 29 ପଦରେ ସେଠାରେ ଏପରି ଲେଖାଯାଏ, ଜଣେ କିଏ ଯଦି ପାରିବେ ତାହା ପାଠ କରିବେ ଦୟାକରି, ନହେଲେ ମୁଁ ପଢିଦେବି। ଫିଲିପିୟ ତାର 1 ଅଧ୍ୟାୟ 29 ପଦ, ସେଠାରେ ଏପରି ଲେଖାଯାଏ, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ପ୍ରଭୁ ତାଙ୍କର ଏ ପଠିତ ବାକ୍ୟର ପ୍ରକୃତ ଅର୍ଥ ବୁଝିବାକୁ ଆମ ପ୍ରତ୍ୟେକ ଜଣଙ୍କୁ ସାହାଯ୍ୟ କରନ୍ତୁ। ଆମ ନିମନ୍ତେ ଯେ ତାଙ୍କ ଅନୁଗ୍ରହ ଯଥେଷ୍ଟ, ସବୁ ସମୟରେ ସେଇ ବିଷୟ ଆମେ ସ୍ମରଣ କରିବା। ବିଶ୍ୱାସ ସଙ୍ଗେ ସଙ୍ଗେ ଦୁଃଖ ଭୋଗ ନିମନ୍ତେ ମଧ୍ୟ ଆମେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଛୋଟ ଚିନ୍ତାଧାରାକୁ ଆମ ଜୀବନରେ ତାଙ୍କ ଗୌରବ ଲାଗି ପ୍ରଭୁ ବ୍ୟବହାର କରନ୍ତୁ। ଆମେନ୍।
Thank you so much, sister. ଆଉ ଆଜି ପ୍ରଭୁ ଆମମାନଙ୍କୁ ଅତି ସୁନ୍ଦର ଭାବରେ ବା ପବିତ୍ର ଆତ୍ମା ଆମମାନଙ୍କୁ ଆଜି ଅତି ସୁନ୍ଦର ଭାବରେ ବିବେଚନା କରିବା ପାଇଁକା ଗୋଟେ ସୁଯୋଗ ଦେଇଛନ୍ତି।